ଧନ ଆଇଲା ଲୋ, ଧନ ଆଇଲା ଲୋ।
ରଜନୀଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
ଏଇ 3 ଦିନର କଷ୍ଟଟା ମୋତେ 3 ବର୍ଷ ଭଳିଆ ଲାଗୁଥାଏ। ଆଜି ଗୋଟିଏ ଦିନରେ ମୁଁ 3 ଦିନର କଷ୍ଟକୁ ଭୁଲି ଯିବାକୁ ଚାହେଁ। ତମେ ଜାଣିଛ, ମୁଁ ଆଜି ଗୋଟେ ଗ୍ଲାସ ବର୍ନଭିଟା ପିଇକି ଆସିଛି। ବର୍ନଭିଟା ପିଇଛି। ହେ ଭଗବାନ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ତମେ ଜାଣିଛ ନା, ମୁଁ ଥୋଇକି ଆସିଛି ପିସ୍ତା ବାଦାମ ଦିଟା ଆଉ କାଜୁ ବାଦାମ ଥୋଇକି ଆସିଛି। ମୁଁ ଯାଉଛି ଖାଇ ଦେଇକି ଆସୁଛି, ହେଲା? ବ୍ୟସ୍ତ ହବନି, ହେଲା? ବ୍ୟସ୍ତ ହବନି, ଖଟ ତଳକୁ ଓହ୍ଲେଇବନି, ହେଲା? ମୁଁ ଯାଉଛି।
କି ଛୁଆଁ, କି ନିଆଁ, କେମିତି ତାତି।
ଏ ଭଗବାନ, ଏଇ ସମୟରେ ଏମାନେ ମତେ ଡାକିବେ। ବ୍ୟସ୍ତ ହବନି, ସରି, ଡାକିବନି। ବ୍ୟସ୍ତ ହେଲଣି କି? ବ୍ୟସ୍ତ ହବନି, ଗୋଟେ ସେକେଣ୍ଡ ଅଛି। ସେ ସାଙ୍ଗମାନେ ମତେ ରଖେଇ ବସେଇଦେବେନି। ଏ ସାଙ୍ଗ ନା ବନ୍ଧୁ ନା ବନ୍ଧୁକୁ ମୁଁ କିଛି ବୁଝିପାରୁନି। ଟିକେ। କଣ ହେଲା? ହଁ, ତମର କାଣ୍ଡ ଜ୍ଞାନ ସବୁ ଅଛି ନା ନାଇଁ? ହଁ, ତମେ ବନ୍ଧୁ ନା ବନ୍ଧୁ କିରେ? ଏଇ ସମୟରେ ତମେ ମତେ ଡାକୁଛ। ବର ଗୋଟା ପାଣି ଫାଟିଗଲାଣି ମୋର। ହଁ, ବୁଲିବା ଭାଇଙ୍କ ଭାଷାରେ ମଣ୍ଡକ ମଣ୍ଡକ ନବା ପାଇଁ ପରା ଭୁଲି ଯାଇଛୁ। ରାତିରେ ପୁଣି ତୁ ବୁଲୁଆ ଭାଇକି ମନ ପକେଇଲୁ। ଏଇଟା ମୁଁ କାହିଁକି ନେବି? ଆଁ? ଏ ମଣ୍ଡପଟା କାହିଁକି ମୁଁ ନେବି? ଜମି ମୋର, ଜାଗା ମୋର, ପଟା ମୋର, ଏ ଖଞ୍ଜଣା କାଟିବି କାହିଁକି? Okay, all the best.
ହଁ, ସାଙ୍ଗ।
ହଁ।
ବର୍ନଭିଟା ଖାଇଛୁ ତ?
କାଜୁ ପିସ୍ତା ସବୁ ଖାଇଛି।
ସବୁ ଖାଇଛୁ ତ? ହଉ, ଯା ସାଙ୍ଗ, ଆଶୀର୍ବାଦ ଖାଲି ଦିଅ ସାଙ୍ଗ। ବାଏ ବାଏ।
ଜଳୁଛି ମୁଁ, ଜଳାନା ଆଉ ଜଳାନା, ଏମିତି ତାତି, ଏ କେମିତି ତାତି।
ଯୌବନ ଗନ୍ଧେ ଝରୁ ମକରନ୍ଦ, ଝଲସି ଯାଉ ଏ ଦେହ ଦର୍ପଣ। ଏ ପବିତ୍ର ପାପୀ ପାଇଯାଉ ଆଜି କୋଟି ଜନ୍ମର ମହାନିର୍ବାଣ।
哎呦我的妈！
哎呦我的妈！
ସାଙ୍ଗ, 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 ଏ ଦେଖ।
哎呦我的妈！
ଶାଗୁଣା ତୁ? ଆବେ, ତୋର ଇଏ କି ଅବସ୍ଥା? ଆବେ, ନିଜକୁ ଟିକେ ଦେଖ, ନିଜକୁ ଦେଖ ଟିକେ ଭଲରେ।
ଆରେ ସାଙ୍ଗ, ତ ରାତିରେ କଣ ଶୀଘ୍ର ପାଇଗଲା କି?
ଆଉ ଟିକେ ସମୟ ହେଇଥିଲେ ଭଲ ହେଇଥାନ୍ତା। ଆଚ୍ଛା, ୟାର ଟିକେ ଅଲଗା ମତେ ଲିଗ୍ ମ୍ୟାଚ୍ କେମିତି ଥିଲା ଟିକେ କହିଲୁ।
ସେ କଥା ମୁଁ ପଚାରୁଛି। ଆରେ ସାଙ୍ଗ, ତୋର ପ୍ରାକ୍ଟିସ ତ ବଢିଆ ହେଇଥିଲା।
ଆଉ ଡେଫିନେଟଲି କରିଥିବ, ଟୋକା ପୁରା ଜଳେଇଥିବ ଦିନେ, ଆଉ କଣ କେ?
ସାଙ୍ଗ କେମିତି ହମୁଛି ଦେଖୁନୁ ଖାଲି।
ହଁ, ଦେଖ, ଟିକେ ଲାଜ ଟିକେ କମ କର।
ପୁରା ଦୁର୍ବଳରୁ।
କରିବିନି କେମିତି? ଆରେ, ଛୁରୀ ଉପରେ ତରଭୁଜ ପଡୁ କି ତରଭୁଜ ଉପରେ ଛୁରୀ ପଡୁ, ତରଭୁଜ ହିଁ କଟିବ।
ସାଙ୍ଗ ଉପରେ ଭରସା ଥିଲା ରେ।
ଆରେ ସାଙ୍ଗ, ଚିଠି ବାଲା ବୋଧେ।
ଚିଠି ବାଲା ସାଙ୍ଗ, ଗଲୁ ଦେଖିବୁ, ଗଲୁ ଦେଖିବୁ।
ଯା, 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 ତମେ ତମେ ଠିଆ ହେଇଥାଅ।
ଯା, ଯା, ଯା। ହଁ,
ମୁଁ ଯାଉଛି ଦେଖୁଛି। ହଁ ଆଜ୍ଞା, କାହାର ଚିଠି ଆସିଥିଲା?
ଏଇଟା BT 36 plot ତ?
ହଁ, ଏଇଟା ତ BT 36 plot.
କାଇଁ ତ କାନ୍ଥରେ ଲେଖା ହେଇନି?
ନାଇଁ ଆଜ୍ଞା, ସେଇଟା କାନ୍ଥରେ ଲେଖା ହୁଏନି, ମେଡିସିନ ଷ୍ଟୋରରେ ମିଳେ।
ଆହା।
ଆମ ପ୍ଲଟ୍ ସେଥିପାଇଁ ଲେଖା ହୁଏନି କାନ୍ଥରେ। କାହାର ଚିଠି ଆସିଥିଲା କି?
ଆଜ୍ଞା, ଏଇଟା ସୁକୁଟି ସାହୁ ଘର ତ, ଯିଏ ଏଞ୍ଜେଲ ପ୍ରିୟା ନାଁରେ ଫେସବୁକରେ ଆଇଡି ଖୋଲିଥିଲେ?
ମୁଁ ତାଙ୍କ ସ୍ୱାମୀ।
ଆପଣ ସୁକୁଟି ସାହୁ ଏଞ୍ଜେଲ ପ୍ରିୟାଙ୍କ ସ୍ୱାମୀ?
ହଁ।
କି ଭାଗ୍ୟ ମୋର, ଆପଣଙ୍କ ସହିତ ଦେଖାଗଲା। ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଏ ଚିଠିଟା କୋଉଠୁ ଆସିଛି?
ଆଜ୍ଞା, ଚିଠିଟା ବୋଧେ ହସ୍ପିଟାଲରୁ ଆସିଛି।
ହସ୍ପିଟାଲରୁ?
ଆଜ୍ଞା।
ଓ, ଦିଅନ୍ତୁ ଦିଅନ୍ତୁ।
Oh, no, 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 no.
ସାଙ୍ଗ, କଣ ହେଇଛି ତୋର? କାହା ଚିଠି?
ଏ ଦେଖ, ସେ ହତଭାଗକୁ କେମିତି ପଡିଛି। ଆରେ, ସେଇଟାକୁ ଯଦି ମୁଣ୍ଡରେ ଲଗେଇଥାନ୍ତୁ, କମ ସେ କମ ଏତେ ବଡ ଆକ୍ସିଡେଣ୍ଟରୁ ତ ବଞ୍ଚି ପାରିଥାନ୍ତୁ ନା।
ଏତେ କରି ବୁଝେଇଦେଲେ କିଛି ବୁଝିଲାନି ସେ। ଏବେ କଣ ହବ? ଏ ପାଗଳା, ଗୁଲୁଆ ଭାଇଙ୍କ ନାଁ କହି ତତେ ଦେଇଥିଲି ରେ, ଜମାରୁ ତ ମୁଣ୍ଡରେ ନଲୁନି କାହିଁ ସାଙ୍ଗ, କାହିଁକି ନଲୁନି?
ଆରେ, ତୁ କଣ କରୁଛୁ? କିଳା ସାଇଜ ମାପୁଥିଲି। କାହିଁକି ଏ କିଳାଟା ତୁ ନବୁନି ତ ଆଉ କିଏ ନବ?
ଆଜ୍ଞା, କୋଉ କିଳା? କଣ ହେଇଛି? ଏତେ ଟେନସନ କଣ?
କଥା କଣ କି ଆଜ୍ଞା, ମୋ ଭାଉଜ ସୁକୁଟି ସାହୁର ଏଡ୍ସ ହେଇଯାଇଛି।
AIDS positive? Ram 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 Ram, ହବନି, ନିହାତି ହବ ନା ଆଉ। ଏତେ ଲୋକଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ, ଆଉ ହବନି ସେ କୁଆଡ଼େ ଯିବ? ମୁଁ ଭାବିଥିଲି 2-3 ଦିନ ଭିତରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥାନ୍ତି। ଏବେ ମୁଁ ଯାଉଛି।
ସାଙ୍ଗ, ମୁଁ ଠିଆ ଠିଆ ଭାଙ୍ଗି ପଡ଼ିଲି,
ଆଉ ସେ ପାଳ ନାହିଁ ରେ ସାଙ୍ଗ।
ସାଙ୍ଗ, ତୁ ଜମା ବି ଟେନସନ ନେନା। ଆର ସାଲ ତୁ ନିଶ୍ଚୟ ବାହା ହବୁ ଆଉ ଚଉଠି ବି କରିବୁ। ଆରେ ବାହା ହେବି ସତ, ହେଲେ ଚଉଠି କରିବ କିଏ?
ଆରେ ସତେ ତ,
ଚଉଠି କରିବ କିଏ? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଟିକେ ବିଳମ୍ବ ହେଇଛି ଆମର ଭିଡ଼ିଓ ବନେଇବାରେ, ତଥାପି ଆମେ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିଛୁ। ଆଉ ଏ ପରିଶ୍ରମର ଆଶା ତ ଆପଣ ଜାଣିଛନ୍ତି, କିଛି କହିବାକୁ ପଡ଼ିବନି, ପ୍ରତ୍ୟେକ ଭିଡ଼ିଓରେ କୁହାଯାଉଛି। ଆଉ ମୁଁ କିଛି କହିବିନି, ଭାଇ କହୁନାହାନ୍ତି ଟିକେ କଣ।
ମୁଁ ତ କେବେ କିଛି କହିନି, ମୁଁ ଆଜି କହୁଛି ଆପଣଙ୍କୁ, ଯଦି ଏଇ ଭିଡ଼ିଓଟି ଆମକୁ ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦୀପକ ଭାଇ କିଛି କୁହନ୍ତୁ।
ନା, ମୁଁ ଆଉ କିଛି କହିବାର ନାହିଁ।
ତାପରେ କହିବ କାନ୍ଥ କହିବ। ନାଇଁ, ସେସବୁ କହିବାକୁ ପଡ଼ିବ। ଆମ ଗହଣରେ ଆଉ ଯୋଉ ଆମର ଟିମ୍ ମେମ୍ବର ମୁନ୍ନା, ଆପଣମାନେ ସମସ୍ତେ ଜାଣିଥିବେ ମୁନ୍ନା, ଆଉ ସିଏ ଆମ ଗହଣରେ ନାହାନ୍ତି। ମାନେ ନାହାନ୍ତିର ଅର୍ଥ ସେଟା କିଛି ଭାବନ୍ତୁନି, କାରଣ ସିଏ କିଛି ଦିନ ହେଲା ଭିସାପାଟଣା ପଳେଇ ଯାଇଛନ୍ତି। କିନ୍ତୁ ଆମ ସମ୍ପର୍କ ପରିବାର ତରଫରୁ ବିଶ୍ୱାସ ଅଛି, ଆପଣ ଅତୁଟ ବିଶ୍ୱାସ ଭରସା ଅଛି ଯେ ସେ ବେଶୀ ଦିନ ବିଶାଖାପାଟଣା ରହିପାରିବେନି।
ଆଉ ବହୁତ ଜଲ୍ଦି ବି ସେ ଫେରିବେ।
ବହୁତ ଜଲ୍ଦି ମାନେ
ଆଉ ଗୋଟେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କଥା କହୁଛି ଗୋଟେ। ଆମେ ବର୍ତ୍ତମାନ ଆଜି ସୁଟ୍ ପାଇଁ ଯୋଉ ଖଟଟି ସିଲେକ୍ସନ କରିଛୁ, ଏଇ ଯୋଉ ଏତେ ସଜାବଟ ସବୁ ହେଇଛି, ଇଏ ହଉଛି ସେଇ ମୁନ୍ନା ବାବୁଙ୍କର ହିଁ ଖଟ। ହଁ, ଆଉ ସେ ବିଶାଖାପାଟଣା ରହିକି ତାଙ୍କୁ ଆମେ କହୁଛୁ, ଦେଖ ମୁନ୍ନା ବାବୁ, ଆଉ ଆପଣ ଯୋଉ ଶୋଇଥିଲେ, ଯୋଉଠି ଶୋଇଥିଲେ, ଶୋଇକି ଯୋଉଠି ଚାଟିଂ କରନ୍ତି, ଫୋନ କରନ୍ତି, ଆଉ ଆମେ ଦେଖନ୍ତୁ ତମ ବେଡକୁ କେତେ ସୁନ୍ଦର ଭାବରେ ସଜେଇ
ସେ ଆଉ ବେଶୀ ଦିନ
ଇଏ ବି କେହି ନୁହନ୍ତି, ଇଏ ବି ମୁନ୍ନା ଭାଇଙ୍କ ହଉଛନ୍ତି ଭାଉଜ ଇଏ।
ତାପରେ ଭିଡ଼ିଓ ଅତି ମାତ୍ରା ସେୟାର କରନ୍ତୁ। ଆମକୁ ବହୁତ କଷ୍ଟ, ବହୁତ ପରିଶ୍ରମ ଲାଗିଛି ଏ ଭିଡ଼ିଓଟା ବନେଇବାରେ। ଆଉ କିଛି ଆଉ କହିବୁନି। ଆଉ ସବୁଦିନ ତ କହୁଛୁ, କିଛି ତ ଶୁଣୁନାହାନ୍ତି, ଆଉ କଣ କହିବା?
ମୋ କଥା ଜମାରୁ ଭୁଲିଗଲି, ମୁଁ ଯୋଉଟା ଆପଣଙ୍କୁ କହିଛି।
ଜୟ
ଧନ୍ୟବାଦ। ଜୟ ଜଗନ୍ନାଥ।
Watch and enjoy. ଜୟ ଜଗନ୍ନାଥ।